ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ କରିବା ଦ୍ୱିତୀୟ ଶ୍ରେଣୀ ଗଣିତ ବହିରେ ଥିବା ପ୍ରଥମ ପାଠଟି ଦେଖିବା। ଆମେ ଆଜି ପ୍ରଥମ ପାଠରେ ପ୍ରଶ୍ନ ଉତ୍ତରଟା କରିବା। ପ୍ରଶ୍ନ ଉତ୍ତରରେ କ'ଣ କହିଛି ଦେଖିବା। ଆମେ ଅଭ୍ୟାସ କାର୍ଯ୍ୟକୁ ଗଲେ 1 ନମ୍ବର କ'ଣ କହିଛି? ସମାନ ସମାନ ଆକୃତିକୁ ଗାର ଟାଣି ଯୋଡ଼। ତାହେଲେ ଆମେ ସମାନ ସମାନ ଆକୃତିକୁ ଗାର ଟାଣିକି ଯୋଡ଼ିବା। ଦେଖିବା, ଏହାକୁ ଏଇଟା ଯିବ। ମୁଁ ଗାର ଟାଣି ଯୋଡ଼ଉଛି, ତମେମାନେ ସେମିତି ଯୋଡ଼େଇବ। ବୁଝିଲ? ଏମିତି ଗାର ଟାଣି ଯୋଡ଼ିବ। 2 ନମ୍ବର କହିଛି, ଉପର ଚିତ୍ରରେ କେଉଁ ଆକୃତିରୁ କେତୋଟି ଅଛି ଗଣି ଲେଖ। ଦେଖିବା ଆଗେ ତ୍ରିଭୁଜ କେତୋଟି ଅଛି। ତ୍ରିଭୁଜ କିଏ ଗଣିପାରିବ? ତ୍ରିଭୁଜ ଅଛି 5ଟି, ତାହେଲେ ଆମେ 5 ଲେଖିବା। ତାପରେ ବୃତ୍ତ ଅଛି 7ଟି, ତାହେଲେ ଆମେ 7 ଲେଖିବା। ତାପରେ ଆୟତ ଚିତ୍ର ଅଛି 9ଟି, ତାହେଲେ ଆମେ 9 ଲେଖିବା। ତାପରେ ଏଇଟା କେତୋଟି ଅଛି? ଗୋଟିଏ, ଏଇଟା ଆମେ ଗୋଟିଏ ଲେଖିବା। ବୁଝିପାରିଲ? ତେବେ 3 ନମ୍ବର ଯିବା। 3 ନମ୍ବର କ'ଣ କହିଛି? 3 ନମ୍ବର କହିଛି, ଉପର ଆକୃତି ଗୁଡ଼ିକୁ ତଳେ ତଳେ ଥିବା ଖାଲି ଜାଗାରେ କର। ତାହେଲେ ଆମେ ତଳେ ଖାଲି ଜାଗାରେ କରିବା ଆକୃତି ଗୁଡ଼ିକୁ। କ'ଣ କ'ଣ? ତ୍ରିଭୁଜ କରିବା, ତାପରେ ବୃତ୍ତ, ତାପରେ ଆୟତ ଚିତ୍ର, ତାପରେ ଏଇଟା। ବୁଝିପାରିଲ? ଏମିତି କରିବ। ତାପରେ ଆମେ 4 ନମ୍ବର ଦେଖିବା। 4 ନମ୍ବର କ'ଣ କହିଛି? 4 ନମ୍ବର କ'ଣ କହିଛି? କେଉଁ କେଉଁ ଜିନିଷ ନେଇ ତଳ ଆକୃତି ଗୁଡ଼ିକ ତିଆରି କରିପାରିବ? କେଉଁ କେଉଁ ଜିନିଷ ନେଇ? ପ୍ରଥମେ ବୃତ୍ତ ଆମେ କେଉଁଥିରୁ, କେଉଁ କେଉଁ ଜିନିଷ ନେଇ ତିଆରି କରିପାରିବା? ବୃତ୍ତକୁ ଆମେ ଚୁଡ଼ି, ଆଉ କେଉଁଥିରେ ତିଆରି କରିବା ବୃତ୍ତକୁ? ଡବା ଖୋଳରେ କରିପାରିବା। ତ୍ରିଭୁଜକୁ ଆମେ କିପରି ତିଆରି କରିବା? କେଉଁଥିରେ? କୋଣରେ ଆମେ ତ୍ରିଭୁଜକୁ ତିଆରି କରିପାରିବା। ଆଉ ବର୍ଗଚିତ୍ରକୁ ଲୁଡ଼ୁ ଗୁଟି, ଲୁଡ଼ୁ ଗୁଟି। ତାପରେ ଏଇଠି କ'ଣ ଅଛି ନା ଆୟତଚିତ୍ର। ଆୟତଚିତ୍ରକୁ ଆମେ କେଉଁଥିରେ ତିଆରି କରିପାରିବା? ଇଟା। ବୁଝିପାରିଲ? ତେବେ ଆମେ 5 ନମ୍ବରକୁ ଯିବା। ଯଦି ବୁଝିପାରିଲ, ଦେଖିବା, ବିଦ୍ୟାଳୟରେ ଓ ବିଦ୍ୟାଳୟ ବାହାରେ କେଉଁ କେଉଁ ଜିନିଷର ତଳ ଆକୃତି ଗୁଡ଼ିକ ଥିବାର ଦେଖିଛ? କେଉଁ କେଉଁ ଆକୃତିରେ ଦେଖିଛ ବିଦ୍ୟାଳୟ ବାହାରେ କ'ଣ କ'ଣ? ଆମେ ଆଗେ ଦେଖିବା ଆୟତଚିତ୍ର। ଆୟତଚିତ୍ର ଆମେ ବିଦ୍ୟାଳୟ ବାହାରେ ବା ବିଦ୍ୟାଳୟରେ କେଉଁଠି ଦେଖିଛେ ନା ଇଟା, ପଟା, କବାଟ। ଦେଖିବା, ଇଟା ଲେଖିବା ଆମେ। ଇଟା, ପଟା, କବାଟ। ତାପରେ ଆମେ ବର୍ଗଚିତ୍ର ଲୁଡ଼ୁ ଗୁଟି। ତାପରେ ତ୍ରିଭୁଜ ଆମେ କେଉଁଥିରୁ କରିପାରିବା? ପାଇପାରିବା କୋନ୍। ଆଉ କେଉଁଥିରୁ? ଆଇସ୍କ୍ରିମ୍। ଆଇସ୍କ୍ରିମ୍। ତାପରେ ବୃତ୍ତ କେଉଁଠୁ ପାଇବା ଆମେ? ବଲ୍। ଆଉ ରୁଟି, ଚୁଡ଼ି। ବୁଝିପାରିଲ? ତେବେ ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହିଛି? 6 ନମ୍ବର କ'ଣ କହିଛି? 6 ନମ୍ବର କହିଛି ସମାନ ଆକୃତି ଗୁଡ଼ିକୁ ଯୋଡ଼। ତାହେଲେ ଆମେ ସମାନ ଆକୃତି ଗୁଡ଼ିକୁ ଯୋଡ଼ିବା। ଦେଖିବା, ଗୋଟେ ଯୋଡ଼ି ଦିଆହେଇଛି, ସେଭଳିଆ ଆମେ ଯୋଡ଼ିବା। ଜାଣିପାରିଲ? ଏମିତି ସମାନ ଆକୃତି ଗୁଡ଼ିକୁ ଯୋଡ଼ିବା। ତାପରେ 7 ନମ୍ବର। 7 ନମ୍ବର କ'ଣ କହିଛି?
ତ୍ରିଭୁଜ, ଆୟତ ଚିତ୍ର, ବୃତ୍ତ ଓ ଏଇ ଯେଉଁ ଚେପ୍ଟା ଭଳିଆ ସେଇଟା ଆକୃତି ବ୍ୟବହାର କରି ଉପରେ ଦିଆଯାଇଥିବା ଭଳି ଆଉ କେତୋଟି ଚିତ୍ର ତିଆରି କର। ଆମେ ଏଥିରୁ ତିଆରି କରିବା। ଦେଖିବା କିଏ କେମିତି ତିଆରି କରିପାରୁଛି। ମୁଁ ତିଆରି କରୁଛି, ତୁମେମାନେ ସେମିତି ତିଆରି କରିବ। ଆଉ ତୁମେମାନେ ଏକ୍ସଟ୍ରା କିଏ କିସ ତିଆରି କରିପାରୁଛ ଦେଖିବା। ଏମିତି ଗୋଟେ ଆକୃତି ତିଆରି କରିବ। ଭଲସେ ତିଆରି କରିବ। ମୁଁ ଏମିତି ତିଆରି କରୁଛି, ତୁମେ ଭଲସେ ତିଆରି କରିବ, ବୁଝିଲ? ତାପରେ ଆମେ 8 ନମ୍ବରକୁ ଯିବା। ଏଇଭଳିଆ ଯେମିତି ପାରିବ ବହୁତ ସୁନ୍ଦର ସୁନ୍ଦର ତିଆରି କରିବ, ବୁଝିଲ? ତାପରେ ଆମେ 8 ନମ୍ବର। 8 ନମ୍ବର କ'ଣ କହିଛି? ତ୍ରିଭୁଜ ଆକୃତିକୁ ସବୁଜ ରଙ୍ଗ ଆଉ ଏଇ ଯେଉଁ ଚେପ୍ଟା ବୃତ୍ତ ସେଇଥିରେ ଆକୃତିକୁ ଲାଲ ରଙ୍ଗ ଆଉ ହେଉଛି ଆୟତ ଚିତ୍ର ଆକୃତିକୁ ହଳଦିଆ ରଙ୍ଗ ଦିଅ। ତାହେଲେ ଆମେ ଦେବା। ମୁଁ ଖାଲି ଚିହ୍ନି ଦେବି, ତୁମେ ସେମିତି କରିକି ଦେବ, ବୁଝିଲ? ସବୁଜ ରଙ୍ଗ ଆଗେ ତ୍ରିଭୁଜକୁ ଦେଇଉଛି, ତମାନେ ସେମିତି ଦେବ। ବୁଝିପାରିଲ? ତାପରେ ଚେପ୍ଟାକୁ କେଉଁ ରଙ୍ଗ ଦେଇଛି? ଦେଖ, ଏଗୁଡ଼ା ବି ତ୍ରିଭୁଜ, ତ ଏଥିରେ ଆମେ ଏଇ ରଙ୍ଗ ଦେବା। ମୁଁ ଏମିତି ଦାଗ ବସି ଦେଉଛି, ତମମାନେ ଏମିତି କରିକି ଦେବ ଏଥିରେ ସବୁରେ, ବୁଝିପାରିଲ? ଏମିତି ଦେବନି, ପୁରା ଗୋଟି ଗୋଟିକା ଦେବ ଭଲସେ, ବୁଝିପାରିଲ? ଏଇଟା ବି ତ୍ରିଭୁଜ ହେଲା। ଛୋଟ ଛୋଟ ଦେଖିପାରୁଛ? ତାପରେ କ'ଣ ଦେଇତେ କହିଛି? ଲାଲ ରଙ୍ଗ ଦେଇତେ କହିଛି। ଏଥିରେ ଲାଲ ରଙ୍ଗ ଦେବ। ଏଇ ଯେଉଁ ବିନ୍ଦୁ ବିନ୍ଦୁ ଅଛି ନୁହଁ ନା, ସେଇଥିରେ ବି ଲାଲ ରଙ୍ଗ ଦେବ। ଆଖିରେ, ଆଖି ନୁହଁ। ତାପରେ ଆୟତ ଚିତ୍ରରେ ହଳଦିଆ ରଙ୍ଗ ଦେବା ଆମେ। ଆୟତ ଚିତ୍ର କେଉଁଟା? ଏଇଟା କେବଳ ଅଛି ଆୟତ ଚିତ୍ର। ଆଉ କେଉଁଠି ଆୟତ ଚିତ୍ର ଅଛି କି ନାହିଁ? ତ କମ୍ପ୍ଲିଟ୍। ଏବେ ଆମେ ଦେଖିବା 9 ନମ୍ବର। 9 ନମ୍ବର କ'ଣ କହିଛି? ଯେ ମାଙ୍କଡ଼ ମୁହଁରେ ଆୟତ ଚିତ୍ର କରିବ, ଆୟତ ଆକୃତିର ଚଷମା ଲଗାଅ। ବାଘ ଚିତ୍ରରେ ତ୍ରିଭୁଜ ଆକୃତିର ନିଶ ତିଆରି କର। ଝିଅଟି ଚିତ୍ରରେ ଗୋଲ ଆକୃତିର ଟିକିଲି ଓ କାନରେ ପିନ୍ଧିବା ପାଇଁ କାନଫୁଲ ତିଆରି କର। ପୁଅଟିର ଚିତ୍ରରେ ବର୍ଗ ଆକୃତିର ମୁହଁ ତିଆରି କର। ଦେଖିବା ଆମେ ଏବେ କରିବା ତିଆରି। ତାର ଆଗେ ମାଙ୍କଡ଼ ମାମୁଁର ଚଷମା ତିଆରି କରିବା। ତାପରେ ବାଘ ମାମୁଁର ନିଶ, ତାପରେ ଝିଅର ଟିକିଲି ଆଉ କାନଫୁଲ। ତାପରେ ପୁଅର କ'ଣ ମୁହଁ ହେଇଗଲା। ତମେ ଭଲସେ କରିବ। ତାହେଲେ 9 ନମ୍ବର କମ୍ପ୍ଲିଟ୍। ବୁଝିପାରିଲ ନା? ଯିଏ ଯିଏ ବୁଝିପାରୁଛ ସେ କମେଣ୍ଟ ବକ୍ସରେ ଲେଖିବ ବୁଝିପାରୁଛ ବୋଲି। ଆଉ ଯିଏ ଯିଏ ବୁଝିପାରୁନ ସେ ବି କମେଣ୍ଟ ବକ୍ସରେ କହିବ, ଦେଲେ ମୁଁ ଆଉଥରେ ଭଲସେ ବୁଝେଇଦେବି। ଧନ୍ୟବାଦ। ମୋର ଭିଡ଼ିଓ ଯଦି ଭଲ ଲାଗୁଛି ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି।